ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆମେ ଆଜି କଥା ହେବା ବିଛା ଲଗ୍ନର ବ୍ୟକ୍ତିମାନଙ୍କର ପ୍ରକୃତରେ କେଉଁ ବାସନକୁସନ ସେମାନଙ୍କ ପାଇଁ ଭଲ, ବହୁତ ଭଲ ହେଇଥାଏ। ଦେଖନ୍ତୁ, ବିଛା ମାନେ ଯେଉଁ ହେଉଛନ୍ତି, ବିଛା ମାନେ ହେଉଛନ୍ତି ମାଟି ତଳର ଘରଟା ହେଲା ବିଛାର। ଏମାନେ ମାଟି ତଳେ, ଅକ୍ସିଜେନ୍ କମ୍, ଏମିତିରେ ଦେହ ବହୁତ ଖରାପ, ଥଣ୍ଡା, ସବୁବେଳେ ଜଳରେ ମାତିଥିବେ, ସବୁବେଳେ ଜଳକୁ ଛୁଇଁ ଦେଉଥିବେ, ଟିକେ ପାଦ ଧୋଇଦେଲେ, ହାତ ଧୋଇଦେଲେ, ଏମିତି ସବୁ ତାଙ୍କର ରହିବ, ଯେହେତୁ ଜଳତତ୍ତ୍ୱର ରହୁଛି। ଯେତେବେଳେ ସେମାନେ ଖାଆନ୍ତି, ଯେଉଁ ଖାଦ୍ୟ ଖାଇବେ, ପ୍ରଥମତଃ ମନେ ରଖନ୍ତୁ, ଆପଣଙ୍କ ପାଇଁ ଆପଣଙ୍କର ରୂପାର ବାସନକୁସନ ହେଉଛି ବହୁତ ଭଲ ରହିବ, ଅତ୍ୟନ୍ତ ଭାବରେ ଭଲ ରହିବ। ଗୋଟେ ରୂପାର ପ୍ଲେଟ୍ରେ ଆପଣ ଆଣିଲେ, ସେଥିରେ ସବୁ ଜିନିଷ ଖାଦ୍ୟ ଯଦି ଖାଇବେ, ଯେଉଁମାନେ କରିପାରିବେ, ଇଏ ବହୁତ ଭଲ ରହିବ। ରୂପାର ବାସନ ଭାବିବେ କି ଏଇଟା ବହୁତ ଅର୍ଥ, ବହୁତ ଟଙ୍କା ଲାଗିବ କିଣିବା ପାଇଁ, କେତେ ବାସନ କିଣା ହେବ। ଗୋଟିଏ ପାତ୍ରରେ, ଗୋଟିଏ ପ୍ଲେଟ୍ରେ ଆପଣ ସବୁ କିଛି ରଖିକି ସେଥିରେ ଖାଇପାରିବେ, ପ୍ରତ୍ୟେକ ଦିନ ଖାଇପାରିବେ। ରୂପାର ବାସନକୁସନ ଆପଣଙ୍କ ପାଇଁ ବହୁତ ଭଲ ରହିବ, ଅତ୍ୟନ୍ତ ଭାବରେ ଶୁଭ ରହିବ, ବହୁତ ଖୁସି। ମାନେ ଅଲଗା କୌଣସି ର ଯେଉଁ ଲଗ୍ନ ଅଛନ୍ତି, ସେଇ ଭିତରେ ବିଛା ପାଇଁ ଏ ଅମୃତ ତୁଲ୍ୟ ଫଳ ଦେବ, ଯଦି ସେମାନେ ରୂପା ବାସନକୁସନରେ ଖାଦ୍ୟ ଖାଉଛନ୍ତି। ଏବଂ ତା ସହିତ ଆପଣଙ୍କର ତାପରେ ସେକେଣ୍ଡ ଅପସନ୍ରେ ଆପଣ ଯେଉଁଟାକି କପରରେ ଆପଣ ଖାଦ୍ୟ ନେଇପାରିବେ, କିନ୍ତୁ ସେଇଟା ଆପଣ ରହି ରହି ଖାଦ୍ୟ ଖାଇଲେ ସେଇଟା ଦେହ ପାଇଁ ଖରାପ ହେଇଯାଇଥାଏ। କିନ୍ତୁ ରୂପାର ଜିନିଷ ବହୁତ ଭଲ ରହିବ। ଯଦି ରୂପାଟା ଆପଣଙ୍କର ବହୁତ ନେବାରେ କଷ୍ଟ ହେଉଛି, କୌଣସି ଏକ ପାତ୍ରରେ ଆପଣ ରୂପା ଗ୍ଲାସରେ ଆଟଲିଷ୍ଟ ଜଳଟାକୁ ପିଅନ୍ତୁ। ରୂପା ଗ୍ଲାସରେ ଜଳ ପିଇପାରିବେ। ଯଦି କିଛି ବି ହେଇପାରୁନାହିଁ, କୌଣସି ରୂପା ସ୍ପୁନରେ ଆପଣ କୌଣସି କ୍ଷୀରି, ଡାଲମା, ଡାଲି କିଛି ବି ଖାଦ୍ୟ ଆପଣ ସେଟାକୁ ନିଅନ୍ତୁ। କୌଣସି ଏକ ଖାଦ୍ୟ ରୂପା ଦ୍ୱାରା ଆପଣଙ୍କ ଶରୀରକୁ ଯାଉ, ଇଏ ଆପଣଙ୍କ ଭାଗ୍ୟକୁ ଏତେ ସୁନ୍ଦର ଭାବରେ ଚମକେଇବ। ଆପଣଙ୍କର ଚନ୍ଦ୍ରମା ଯେଉଁଠି ଥାଆନ୍ତୁ ନା କାହିଁକି, ଭାଗ୍ୟ ଆପଣଙ୍କର ନିଶ୍ଚୟ ଭାବରେ ଚମକିବ। ଏବଂ ତା ସହିତ କୌଣସି ଗ୍ଲାସରେ ନେଇପାରିବେ, ଜଳ ଟିକେ ପିଇପାରିବେ, ଏବେ ବହୁତ ଭଲ ରହିବ। ଏଇଟା ଗଲା ଆପଣଙ୍କର ଖାଦ୍ୟ। ଆପଣ କେବେ ବି ସିରାମିକ୍ ଯେଉଁଟା ରହିଲା ଏବଂ କାଚର ଯେଉଁ ରହିଲା, କାଚ ଗ୍ଲାସ୍ ଯେଉଁଟା ରହିଲା ବା କାଚର ଯେଉଁ ଜିନିଷ ରହିଲା, ସେଥିରେ ଆପଣଙ୍କର ଖାଦ୍ୟ ଯେତେ ଆପଣ କମ୍ ଖାଇବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ନ ଖାଇବାଟା ହିଁ ଭଲ, ଠିକ୍ ଅଛି ନା? କାଚ ଜିନିଷରେ ଆପଣ ଖାଦ୍ୟ ଖାଇବେ ନାହିଁ। କାଚ ସେଟ୍ ଯେତେବେଳେ କୌଣସି ଝିଅର ବିବାହଘର ହେଉଛି ବା କୌଣସି ଜାଗାରେ ଆପଣଙ୍କୁ ଦେବାର ଅଛି ନା କିଛି, ଆପଣ କେହି କେଉଁଠି କହିବେନି ଏ କଥାକୁ। ଦେବା ଜିନିଷଟା କେବେ କେଉଁଠି କହିବେନି। ଲାଇଫରେ କିଏ କ'ଣ ଜାଣୁଛନ୍ତି ଜାଣନ୍ତୁ, କିନ୍ତୁ କେଉଁଠି ଆମେ ଦାନ ପୁଣ୍ୟ କେତେ କଲେ ସେଇଟା ସବୁବେଳେ ସିକ୍ରେଟ୍, ସେଟାକୁ କେହି କାନ କାନ କଥା ଯିବାର କଥା ନାହିଁ। ଏଇଟା ଖରାପ, ପ୍ରକୃତି ସହିତ ଆମେ ସୌଦା କରିଦେଉଛନ୍ତି ଆମେ ଯଦି କହିଦେଉଛନ୍ତି। ଯେତେବେଳେ ଗୋଟେ ଝିଅର ବିବାହଘର ହେଉଛି ବା କୌଣସି ସୁହାଗିନୀ ନାରୀଙ୍କୁ ଗୋଟେ ସୁନ୍ଦର କାଚର ସେଟ୍ ଆପଣ ଦେଇପାରିବେ। ଶୁକ୍ରବାର ଦିନ ଯଦି ଦେବେ, ଇଏ ଆପଣଙ୍କର ବିଜନେସ୍ ପାର୍ଟକୁ ବଢ଼େଇବ, ଆପଣଙ୍କର ଦାମ୍ପତ୍ୟ ସୁଖ ଦେବ, ଆପଣଙ୍କର ଖର୍ଚ୍ଚ କମ୍ କରିଦେବ, ଆପଣଙ୍କର ଡିଭାଇନ୍ ପାୱାରଟାକୁ ବହୁତ ବଢ଼େଇ ଦେବ। ବହୁତ ଜାଗାରେ ଆପଣଙ୍କୁ ବିରୋଧାଭାସ, ଆପଣଙ୍କର ବିରୋଧ କରିବେ, ଆପଣ 5 ଜଣ ବସିଛନ୍ତି, ଆପଣଙ୍କୁ କେହି ଗୁରୁତ୍ୱ ଦେଉନାହାନ୍ତି, ସେ କ୍ଷେତ୍ରରେ ପରିବର୍ତ୍ତନ ଆସିବ। ମନେ ରହିଲା ନା? ଯେଉଁଠି ଝିଅଟି ବିବାହଘର କରିବାକୁ ଯାଉଛି ସେ ଜାଗାରେ ଦେବେ, ନହେଲେ କୌଣସି ସୁହାଗିନୀ ନାରୀଙ୍କୁ ଏ ବାସନର ଗୋଟେ ପୁରା ସେଟ୍ ଆପଣ ଦେଇଦେବେ। ଏଇଟା ହେଉଛି ବିଛା ଲଗ୍ନ ଯେଉଁମାନେ ରୂପାରେ ଖାଦ୍ୟ ଖାଇବେ, ସେରାମିକ୍ ବା କାଚର ଜିନିଷଟାକୁ ଗିଫ୍ଟ କରିବେ। ମନ୍ଦିରରେ ଆପଣ ସ୍ୱର୍ଣ୍ଣଦାନ କରି, ସ୍ୱର୍ଣ୍ଣର ବହୁ ଜଣ ଦେଇପାରନ୍ତି, ମନ୍ଦିରରେ ଦିଅନ୍ତି, ସ୍ୱର୍ଣ୍ଣଦାନ କରନ୍ତି। ସ୍ୱର୍ଣ୍ଣର ପାତ୍ର ଆପଣ ଭଗବାନଙ୍କୁ ଦେଇପାରିବେ ବା ପିତ୍ତଳର ଆପଣ ଦେଇପାରିବେ, ଇଏ ବହୁତ ଶୁଭ ରହିବ। ଦେହ ଖରାପ ସମୟରେ ଆପଣ କଦାପି କାଚ ଗ୍ଲାସରେ ଜଳ ପିଇବା, କାଚ ପାତ୍ରରେ ଆପଣ ଖାଦ୍ୟ ଖାଆନ୍ତୁ ନାହିଁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।